ନମସ୍କାର, ଜୟ ଜଗନ୍ନାଥ। ସରିତା ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଗେଲୁ ଆମର ଆଜି ସ୍କୁଲ ଯାଇନି ତା କାନ ପାଇଁ, କାରଣ ବର୍ଷା ପବନ ଟିକେ ହେଉଛି, ବର୍ଷା ବି ପାଗ କରିଛି, ସେଥିପାଇଁ ତାକୁ ଛଡ଼ା ହେଉନି। କାନରେ ତାର ଇନଫେକ୍ସନ୍ ହେଇଯାଇଛି, ଆଉ ସେଥିପାଇଁ ସ୍କୁଲ ଯାଇନି। ଆଉ ସୋନୁ ଆଉ ଗୁଡୁ ଦୁଇ ଜଣ ଯାକ ଯାଇଛନ୍ତି। ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ଆଜି କ'ଣ କରିବା?
ତମେ ଜାଣିଥିବ, ମୁଁ ଜାଣିଛି ନା।
ଆଚ୍ଛା, ଠିକ୍ ଅଛି, ଚାଲ ଏବେ ରୋଷେଇ ଆରମ୍ଭ କରିବା।
ଏମି ଆଜି କ'ଣ କରିବା?
ଆଜି ନା, ଆଜି ଆମର ଏଠି ଅରୁଆ ଚାଉଳ ଏଠି ବଟା ହେଇକି ରହିଛି, ଆଉ ଏଠି ନଡ଼ିଆ ବି କୋରା ହେଇକି ରହିଛି।
ଏ ଦିଟାରେ କ'ଣ କରିବ କହୁନ?
ଏଠି ଅରୁଆ ଚାଉଳ ନଡ଼ିଆ ପଡ଼ିକି ବରା ହବ, ହେଲା।
ମତେ ଭୋକ ଲାଗିଲାଣି ଏବେଠୁ।
ଆଚ୍ଛା, ଶୁଣିକି ହବ। ଆଉ ଆମର ଏଠି ଭେଣ୍ଡି ଆଉ ଆଳୁ କଟା ହେଇଛି, ଭେଣ୍ଡି ଆଳୁ ଭଜା ହବ। ଆମେ ଏବେ ଚୁଲି ଲଗେଇଦେବା। ଏଇ ପତ୍ର ସାହାଯ୍ୟରେ ଚୁଲି ଲଗେଇବା ଆମେ।
କୋଉ ପତ୍ର?
ଏଇଟା ହେଲା ତାଳ ପତ୍ରରେ ଆମେ ଚୁଲି ଲଗେଇବା।
ଗୋଟେ ତମେ ଉଠେଇ ପାରିନଥିଲ ଆଗରୁ ଯୋଉ ଥିଲ, ଆମେ ଯୋଉ ଯାଉଥିଲୁ ସେତେବେଳେ ଉଠେଇ ପାରିନଥିଲ ନା?
ହଁ।
ହଁ, ତମେ ଯୋଉ ମୁଁ ଦେଖିଛି।
ଫାଷ୍ଟ ଭେଣ୍ଡି ଆଳୁକୁ ଭାଜିଦେବା, ହଁ, ତାପରେ ନଡ଼ିଆ ବରା କରିବା।
ଆଗରୁ ଏଇଟା ଲଗେଇ ନଥିଲ, ଏଇଭଳିଆ ଲଗେଇ ନଥିଲ ଆଗରୁ।
ଆଉ ମୁଁ ଏମିତି ସବୁଦିନ ଲଗାଇ, ତୁ ଦେଖିନୁ।
ତ ମୁଁ ଦେଖିନି।
ଜିରା ଲଙ୍କା ପଡ଼ିଯାଇଛି, ଆମେ ଏବେ ଭେଣ୍ଡି ଭାଜିବା।
ନାଇଁ, ଭେଣ୍ଡି ଆଉ ଆଳୁ ଉପରେ ଲୁଣ ପକେଇଲା। ଏବେ ଦେଖନ୍ତୁ, ଆମର ହେଇଗଲାଣି ଭେଣ୍ଡି ଆଳୁ ଭଜା। ଏବେ ଆମର କଢ଼ାଯିବ।
ତାପରକୁ ଆମେ ନଡ଼ିଆ ବରା ତିଆରି କରିବା।
ନଡ଼ିଆ ଭଜା ଭଲ ଲାଗେ। ତମେ କେତେବେଳେ ବନେଇଛ ନା?
ହଁ, ଆଗରୁ ବନେଇଛି। ହେଇଗଲା, ଏଥିରେ ଆମେ ପକେଇବା, ଲୁଣ ପକେଇବା, ଲୁଣ ପକେଇଦେବା। ଆଉ ହଳଦୀ ପକେଇବା।
ଏବେ ତାକୁ ମିକ୍ସ କଲ।
ମିକ୍ସ କରିବା। ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବ ଅଳ୍ପ ଟିକେ, କାରଣ ତମେ ରାଗ ଖାଇବନି ନା।
ହଁ, ଠିକ୍।
ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବ। ତାପରେ ଏଠି କୋରା ନଡ଼ିଆକୁ ମିଶେଇଦେବା। ଗୋଳି ହେଇଗଲା, ଏବେ ତେଲ ପକେଇଦେବା କଢ଼େଇରେ। କଢ଼େଇ ଏବେ ନଡ଼ିଆ ବରା ତିଆରି କରିବା।
ମିମି, ବରା ହେଇଗଲା।
ହଁ, ହେଇଗଲା, ଏବେ କାଢ଼ିଦେବା।
ହେ ହେ, ଦେଖିବାକୁ ତ ସୁନ୍ଦର ଲାଗୁଛି।
ଖାଇବାକୁ ବି ବଢ଼ିଆ ଲାଗିବ, ପୁରା ଟେଷ୍ଟି।
ଟେଷ୍ଟି।
ସ୍ମୁଥ୍ ସ୍ମୁଥ୍। ଏମିତି ସବୁ ଯାକ ବରା ତିଆରି କରିବା, ହେଲା।
ସମସ୍ତେ ଲାଇନ୍ ହେଇକି ଖସରି ପଡ଼ିଲେ।
ଏବେ ଆମର ନଡ଼ିଆ ବରା କମ୍ପ୍ଲିଟ୍ ହେଇଗଲା ସବୁ ଯାକ।
ଏ ଫୁଲ ଭଳିଆ ଦେଖାଯାଉଛି।
ଫୁଲ ଭଳିଆ ଦେଖାଯାଉଛି ନା?
ହଁ।
ଏବେ ଆମେ ମସଲା କରିବା, ହେଲା। ପକେଇଦେବା। ଟିକେ ଏବେ ବନ୍ଦ କରିଦେବା। କିଛି ମୋର ମସଲା ବାଟି ଦେଇଛି, ଜିରା, ଅଦା, ଲଙ୍କା, ଟମାଟୋ ପକେଇଦେବା।
ଏବେ ଆମେ ନଡ଼ିଆ ବରା ପକେଇଦେବା। ଟିକେ ସମୟ ଫୁଟିବାକୁ ଛାଡ଼ିଦେଇକି ତାପରେ ଓହ୍ଲେଇଦେବା।
ବଢ଼ିଆ ଲୁକ୍ ଆସିଥିଲା।
ଏବେ ଓହ୍ଲେଇଦେବା।
ଆମେ ଏବେ ସ୍କୁଲ ଗଲୁ। ଦେଖନ୍ତୁ, ଆଜି ଆମର କେତେ ପ୍ରକାର ଆଇଟମ୍ ହେଇଛି।
କ'ଣ ହେଇଛି?
ଏଇଟା ଆମର କି ବରା?
ନଡ଼ିଆ ବରା।
ନଡ଼ିଆ। ଆଉ ଏଇଟା?
ଖାଲି ନଡ଼ିଆ ବରା।
ହଁ, ନଡ଼ିଆ ବରା, ଏଇଟା ଆଳୁ ଭେଣ୍ଡି ତରକାରୀ।
ଏଇଟା ତରକାରୀ।
ନା, ଆଳୁ ଭେଣ୍ଡି ଭଜା।
ଆଉ?
ଏଟା ନା, ବାଇଗଣ।
ସ୍ପେଶାଲ? ଆମ୍ବୁଲ।
ନା, ଭେଣ୍ଡି। ଏଟା କଣ? ଆମ୍ବୁଲ।
ଆମ୍ବୁଲ, ଭେଣ୍ଡି, କଞ୍ଚା।
ଆମ୍ବୁଲ, ଭେଣ୍ଡି, କଞ୍ଚା ଲଙ୍କା, ପାଣି, ଦଳା।
କିଏ କାହାର ଦଳା ସ୍ପେଶାଲ କାହାର?
ମାମାର।
ମାମାଙ୍କର।
ଆମ୍ବୁଲ।
କହିଲା ଆମ୍ବୁଲ।
ମାମାଙ୍କର ଆମ୍ବୁଲ ଅଛି ନା?
କେମିତି ଲାଗୁଛି? କେମିତି ଲାଗୁଛି?
ସାନକୁ କୁହ।
ଖାଇ ଟିକେ କହିଲୁ।
ନଡ଼ିଆ ବରା ତରକାରୀ।
ସେ ଆମ୍ବୁଲ ଚାଟିଲାନି, ତୁ କହ ଖାଇ କେମିତି ଲାଗୁଛି?
ମତେ ଗରମ ଲାଗୁଛି ଟିକେ।
ଗେଲୁ, ଟିକେ କୁହ।
ସେ କେମିତି କହିବ? ସେ ତ କେବଳ ଆମ୍ବୁଲ ଖଟା ଖାଇବ ନା।
ନାଳ ଖାଇନି ଏଟା। ଏଟା ନାଳ।
ଭେଣ୍ଡିରେ ନାଳ ନୁହେଁ କଣ?
ହୁଁ, ବଢିଆ।
ଭଲ ଲାଗୁଛି ନା?
ବଢିଆ।
ଝୁଳ ଟିକେ ହାମ୍ପୁଡ଼ି ପକା।
ଇଏ କଣ କଥା କହିଲୁ?
ଟେଷ୍ଟି ଅଛି। ବେଶୀ କୋଉଟା ବେଶୀ ଭଲ ଲାଗୁଛି କହିଲୁ?
ଇଏ କଣ କଥା?
ଖାଲି ବରା ଖାଉଛୁ, ଭାତ ଖାଉନି ଟୋଟାଲି।
ଏଇ ଭାତ ସହିତ ତାକୁ ଲଗେଇ ଖା, ଭଲ ଲାଗିବ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।
ଆମେ ଏବେ ଖାଇବୁ।
ବାଏ।
ସ୍କୁଲରୁ ଆସିକୁ ଜୋର ଭୋକ ନା କି, ଆଉ ସମ୍ଭାଳି ପାରୁନି।
ବାଇ ଗାଧେ।
ମୁଁ ସେଥିପାଇଁ ଗାଧେଇନି, ଅଗାଧୁଆ ଅଛି ଆଜି, ବୁଝିଲ? ଅଗାଧୁଆ।
ଭୋକ ନାହିଁ ନା?
ସୋନୁ ଆମର ଗୁଡ୍ ବୟ। ସୋନୁ ଆମର ଗୁଡ୍ ବୟ।
ବାଏ।
ଏଇଟା ଆମ୍ବୁଲ ଖାଉଛି, ଆଉ ବାଇ କଣ କରିବ?